ରାଇସ୍ ମିଲ୍ରେ କାର୍ଯ୍ୟ କରୁଥିବା ବେଳେ ଦୁର୍ଘଟଣା ଘଟି ଶ୍ରମିକ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସେହି ଗୁରୁତରଙ୍କୁ ସହାୟତାର ହାତ ବଢ଼ାଇଛି ଓଡିଶା ସେବା ଫାଉଣ୍ଡେସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତ ରୁଡୁଙ୍ଗା ଗ୍ରାମର ନିରଞ୍ଜନ ଗୋଛାୟତ ଅସ୍ତିଆ ନିକଟରେ ଥିବା ଅଂଶୁମାନ ରାଇସ୍ ମିଲ୍ରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ସମୟରେ ତରଳ କେମିକାଲ ପଡ଼ି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ନିରଞ୍ଜନଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଥିଲା। ସେଠାରେ ନିରଞ୍ଜନ ଚିକିତ୍ସିତ ହେଉଥିବାର ଜଣାଯାଇଛି। ଖବର ପାଇ ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡିଶା ସେବା ଫାଉଣ୍ଡେସନର ସଭାପତି ମୋହନ ଗୋଛାୟତ ଓ ସମ୍ପାଦକ ପ୍ରଶାନ୍ତ ନାୟକଙ୍କ ନେତୃତ୍ୱରେ ଚିକିତ୍ସିତ ନିରଞ୍ଜନଙ୍କ ନିକଟରେ ପହଞ୍ଚି ଆଜି ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ସଂଗଠନର ସଦସ୍ୟ ପପୁ, ଗୌତମ, ରାମ, ନିର୍ମଳ, ନାରାୟଣ, କାର୍ତ୍ତିକ, ମଧୁମିତା, ସଞ୍ଜୟ, ମଞ୍ଜୁଲତା, ଗୀତାଞ୍ଜଳିଙ୍କ ସମେତ ବହୁ ସଦସ୍ୟମାନେ ସହଯୋଗ କରିଛନ୍ତି।
ଆଉ ନାହିଁ ତ?
ଓଡ଼ିଶା ଫାଉଣ୍ଡେସନକୁ ମୋର କିଛି ଧନ୍ୟବାଦ। ଏଇଭଳିଆ ମୋ ସ୍ୱାମୀ କାମ କରୁଥିଲେ ମିଲରେ, ଏଇଭଳିଆ ହେଉଛି ଅବସ୍ଥା ହେଇଛି। ଆଉ ଏଇନା 4 ମାସ ତ ଡକ୍ଟର କହିଛନ୍ତି ସେ ଘରେ ବସିବେ। କେମିତି କ'ଣ ସାହାଯ୍ୟ ଟିକେ ମିଲ୍ ମାଲିକଙ୍କୁ କହୁଛି, ଟିକେ ସାହାଯ୍ୟ କରିବେ ଆଉ।
ନମସ୍କାର, ମୁଁ ଓଡ଼ିଶା ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟ ମୋହନ ଗୋଛାୟତ। ଆଜି ଆମେ ଯାଇଥିଲୁ ବାଲେଶ୍ୱର ମେଡ଼ିକାଲକୁ ଦେଖା କରିବା ପାଇଁ ନିରଞ୍ଜନ ଗୋଛାୟତକୁ। ଆଉ ସେ ମିଲ୍ରେ କାମ କରୁଥିବା ବେଳେ ଗୁରୁତର ହୋଇଯାଇଥିଲେ। ସେ ଆମ ଫାଉଣ୍ଡେସନକୁ କିଛି ଆର୍ଥିକ ସହାୟତା ମାଗିଥିଲେ, ଆମେ କିଛି ସାହାଯ୍ୟ କରିକି ଆସିଲୁ। ଏବଂ ସେ ମିଲ୍ ମାଲିକକୁ ମୁଁ ଅନୁରୋଧ କରୁଛି, ସେ କିଛି ତାକୁ ସାହାଯ୍ୟ କରନ୍ତୁ। ଏଇକ୍ଷଣି 2-3 ମାସ ସେ ଘରେ ବସିଯିବ। ଆଉ ସେ ରୋଜଗାରିଆ ଲୋକଟେ, ଆଉ ତାଙ୍କର ନିହାତି ଗରିବ ଲୋକ, ନିହାତି ଘରର ମୁଖ୍ୟ ଲୋକ, ସେ ରୋଜଗାରିଆ ଲୋକ। ଆଉ ବସିଗଲେ ତାଙ୍କର ଫ୍ୟାମିଲି ଚଳିବ କେମିତି, କ'ଣ କରିବ? ସେଥିପାଇଁ ତାଙ୍କୁ ଟିକେ ଦୟାକରିକି କିଛି ଆର୍ଥିକ ସହାୟତା କିଛି ପ୍ରଦାନ କରନ୍ତୁ, ଏତିକି ରିକ୍ୱେଷ୍ଟ।